ନମସ୍କାର ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ପ୍ରତିଦିନ ଭଳି ମୁଁ ମଧ୍ୟ ଆଜି କିଛି ଟିପ୍ସ ନେଇ ଆସିଛି। ତ ଚାଲନ୍ତୁ ଦେଖିନେବା ସେହି ଟିପ୍ସ ଗୁଡ଼ିକୁ। ସାଙ୍ଗମାନେ, ଆମ ଦୈନନ୍ଦିନ ଜୀବନରେ ଆମ କାମ ଯେତିକି ଜଟିଳ, ଆମେ ଯଦି ତାକୁ କରି ଜାଣିବା ତାହେଲେ ତାହା ବହୁତ ସରଳ ହୋଇଯିବ। ତେବେ ଚାଲନ୍ତୁ ଆମେ କିଭଳି ଭାବେ ତାହାକୁ କରିବା ଦେଖିନେବା ଭିଡ଼ିଓରେ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ପ୍ରଥମ ଟିପ୍ସଟି। ପ୍ରଥମ ଟିପ୍ସଟି ହେଲା ଆମ ଗ୍ରେଟରକୁ ନେଇ। ଦେଖନ୍ତୁ, ଗ୍ରେଟର ଯେତେବେଳେ ଦାଢ଼ ମରିଯାଇଥାଏ, ତାକୁ ଆମେ କିଭଳି ଭାବେ କରିବା। ସାଙ୍ଗମାନେ, ମୁଁ ଏହାକୁ ଆଗରୁ ମଧ୍ୟ ଗୋଟେ ଭିଡ଼ିଓରେ ଦେଇଥିଲି। ତେବେ ଦେଖନ୍ତୁ, ଏହା ଆଉ ଗୋଟେ ଉପାୟରେ। ଦେଖନ୍ତୁ, ଆପଣଙ୍କ ଘରେ ନିହାତି ଭାବେ ଦୀପାଳି ଥିବ। ତାହା ପୁରୁଣା ହେଉ କିମ୍ବା ନୂଆ ଦୀପାଳି ହେଉ ଚଳିବ। ଦେଖନ୍ତୁ, ସେହି ଦୀପାଳିକୁ ଆମେ କିଭଳି ଭାବେ ଗ୍ରେଟରରେ କାମ କରିବା। ଦେଖନ୍ତୁ, ଗୋଟିଏ ଦୀପାଳିକୁ ନେଇଯିବେ, ନେଇକି ଏଭଳି ଗ୍ରେଟରରେ ତା ଉପରେ ଘଷିବେ। ଗ୍ରେଟରରେ ଘଷିବା ଦ୍ୱାରା ଗ୍ରେଟରର ଯାହା ମଧ୍ୟ ଦାଢ଼ ମରିଯାଇଥିବ, ତାହା ପୁଣି ଫେରିଆସିବ, ଏକଦମ ନୂଆ ଭଳି ହେଇଯିବ। ଆପଣମାନଙ୍କ କାମ ପୁରା ସହଜ ହୋଇଯିବ। ତେବେ ଚାଲନ୍ତୁ ସାଙ୍ଗମାନେ, ଏହି ଟିପ୍ସଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଶା କରୁଛି ଏହି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚାଲନ୍ତୁ ସାଙ୍ଗମାନେ, ଆମେ ଆମର ଦ୍ୱିତୀୟ ଟିପ୍ସକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମର ଦ୍ୱିତୀୟ ଟିପ୍ସଟି। ସାଙ୍ଗମାନେ, ଆପଣମାନେ ଗୃହିଣୀମାନେ ନିହାତି ଭାବେ ହାତରେ ଚୁଡ଼ି ପିନ୍ଧୁଥିବେ। ଚୁଡ଼ି ପିନ୍ଧିଲା ସମୟରେ କେଉଁ କେଉଁ ଚୁଡ଼ି ଆମ ହାତକୁ ଟାଇଟ୍ ହୋଇଥାଏ, ତ ସେହି ଟାଇଟ୍ ଚୁଡ଼ିକୁ ଆମେ କିଭଳି ଭାବେ ହାତରେ ଆରାମରେ ପିନ୍ଧିପାରିବା। ଦେଖନ୍ତୁ, ଆମେ କ'ଣ କରିବା। ଆପଣଙ୍କ ଘରେ ନିହାତି ଭାବେ ଭେସଲିନ୍ ଥିବ। ତ ଭେସଲିନ୍କୁ ଆପଣ କ'ଣ କରିବେ, ଏମିତି ଟିକେ ନେଇ ଆପଣଙ୍କ ହାତରେ ଲଗେଇଦେବେ, ପାପୁଲିରେ ଲଗେଇଦେବେ। ଲଗାଇବା ଦ୍ୱାରା କ'ଣ ହେବ ନା, ତାହା ଏକଦମ ନରମ ହୋଇଯିବ। ନରମ ହେବା ପରେ ଆମେ ଆରାମସେ ଚୁଡ଼ିକୁ ଆମର ପିନ୍ଧିପାରିବା। ଦେଖନ୍ତୁ, ମୁଁ କିଭଳି ଭାବେ କରୁଛି, ଆପଣମାନେ ମଧ୍ୟ ଏପରି ଟ୍ରାଏ କରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଭେସଲିନ୍ ଲଗାଇବା ଦ୍ୱାରା ଆମର ହାତ କେମିତି ଏକଦମ ନରମ ହୋଇଯାଇଛି। ଦେଖନ୍ତୁ, ମୁଁ ଚୁଡ଼ିକି କିଭଳି ଭାବେ ଆରାମରେ ପିନ୍ଧି ନେଉଛି। ଦେଖନ୍ତୁ, ଏହି ଚୁଡ଼ିଟି ମୋର ଟାଇଟ୍ ଥିଲା। ଦେଖନ୍ତୁ, ମୁଁ କେମିତି ପିନ୍ଧି ନେଉଛି ଆରାମସେ। ଆପଣ ମଧ୍ୟ ଏହାକୁ ଏମିତି ଟ୍ରାଏ କରିବେ, ତ ଆପଣଙ୍କ କାମ ମଧ୍ୟ ଏକଦମ ସହଜ ହୋଇଯିବ ଆଉ ଆପଣଙ୍କୁ ଟେନସନ୍ ରହିବନି। ଦେଖନ୍ତୁ ସାଙ୍ଗମାନେ, ଆପଣ ଛୋଟ ଚୁଡ଼ି ମଧ୍ୟ ପିନ୍ଧିପାରିବେ ଏଭଳି ଭାବରେ। ଆଶା କରୁଛି ଏହି ଟିପ୍ସଟି ଗୃହିଣୀମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ ସାଙ୍ଗମାନେ, ଆମେ ଆମର ଆଉ ଗୋଟିଏ ଟିପ୍ସକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଘରେ ଆପଣମାନେ ନିହାତି ଭାବେ ଅଗରବତୀ ଲଗାଉଥିବେ ଆପଣଙ୍କ ଠାକୁର ଘରେ। ଏହା ଅଗରବତୀ ବିନା ତ ପୂଜା ଅସମ୍ଭବ। ଦେଖନ୍ତୁ, ଆମେ କ'ଣ କରିବା, ସେହି ଅଗରବତୀକୁ ଯଦି ଆମେ ଚାହିଁବା ଟିକେ ଲମ୍ବା ସମୟ ପର୍ଯ୍ୟନ୍ତ ଆମର ଅଗରବତୀଟି ଜଳୁ, କାହିଁକି ନା ସାଙ୍ଗେ ସାଙ୍ଗେ ଅଗରବତୀ ଜଳିକି ସରିଯାଇଥାଏ। ତ ଆମେ ଯଦି ଚାହିଁବା ଏହାକୁ ଟିକେ ବେଶୀ ସମୟ ରଖିବା, ତେବେ କ'ଣ କରିବା, ଅଳ୍ପ କିଛି ପାଣି ନେଇଯିବା। ପାଣିକୁ ଏମିତି ଭାବେ ଅଗରବତୀକୁ ବୁଡ଼େଇ ଦେବା। ବୁଡ଼େଇବା ଦ୍ୱାରା କ'ଣ ହେବ ନା, ତାହା ଟିକେ ଓଦା ହୋଇଯିବ। ଓଦା ହେବା ଦ୍ୱାରା ତାହା ବେଶୀ ସମୟ ପର୍ଯ୍ୟନ୍ତ ଆମର ଜଳିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଭାବନ୍ତୁନି ଯେ ଏହା ଜଳିବନି ଓଦା ହେଲା ପରେ, ନିହାତି ଭାବେ ଜଳିବ। ଆପଣ ଟ୍ରାଏ କରିକି ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଭଳି ଭାବେ ମୁଁ ବୁଡ଼େଇ ଦେଇଛି, ଏହା ଏବେ ଓଦା ହୋଇଯାଇଛି। ଏବେ କ'ଣ କରିବା ନା, ମାଚି ସାହାଯ୍ୟରେ ଏହାକୁ ଆମେ ଲଗେଇଦେବା। ଲଗାଇବା ଦ୍ୱାରା ଏହା ବେଶୀ ସମୟ ପର୍ଯ୍ୟନ୍ତ ଆମର ଜଳିବ। ଦେଖନ୍ତୁ, ମାଚି ସାହାଯ୍ୟରେ ମୁଁ ଏବେ କେମିତି ଅଗରବତୀଟିକୁ ଲଗେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ମଧ୍ୟ ଏଭଳି ଟ୍ରାଏ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆମର ଅଗରବତୀଟି ଏବେ ଜଳି ଯାଉଛି। ସାଙ୍ଗମାନେ, ଓଦା ହେଲା ପରେ ଆପଣ ଭାବିବେନି ଯେ ଜଳିବନି, ନିହାତି ଭାବେ ଜଳିବ। ଆପଣ ଟ୍ରାଏ କରନ୍ତୁ, ଜାଣିପାରିବେ। ଏହା 5 ମିନିଟ୍ ଜାଗାରେ 10 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଅଗରବତୀଟି ଜଳିବ। ଜଳିବା ଦ୍ୱାରା ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ତେବେ ଆଶା କରୁଛି ସାଙ୍ଗମାନେ, ଏହି ଟିପ୍ସଟି ମଧ୍ୟ ଆମ ଗୃହିଣୀମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ ସାଙ୍ଗମାନେ, ଏହି ଟିପ୍ସଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ଆମର ଆଉ ଗୋଟିଏ ଟିପ୍ସକୁ ଯିବା, ଦେଖିବା ଟିପ୍ସରେ କ'ଣ ଅଛି। ଆସନ୍ତୁ ଦେଖିବା। ସାଙ୍ଗମାନେ, ଆମର ଆଉ ଗୋଟିଏ ଟିପ୍ସ ହେଲା ସାବୁନକୁ ନେଇ। ଆମ ଗୃହିଣୀମାନେ ପ୍ରତିଦିନ ଗାଧୋଇବା ବେଳେ ସାବୁନ ନିହାତି ଭାବେ ଲଗାଉଥିବେ। ତେବେ ସେହି ସାବୁନ ଆମର ଗାଧୋଇବା ସମୟରେ ହାତରୁ ଖସି ଯାଇଥାଏ ଫେଣ ହେବା ଦ୍ୱାରା। ତ ସେହି ସାବୁନ ଆମ ହାତରୁ କେମିତି ନ ଖସିବ ଆଉ ଆମେ ଆରାମରେ ଲଗେଇକି ଗାଧୋଇବା, ଦେଖନ୍ତୁ ଏହାର ଉପାୟ। ଆପଣ କ'ଣ କରିବେ ନା, ଏମିତି ସାବୁନକୁ ନେଇଯିବେ। ଆପଣଙ୍କ ଘରେ ନିହାତି ଭାବେ ରବର ଇଲାଷ୍ଟିକ୍ ଥିବ। ତ କ'ଣ କରିବେ, ଦୁଇ ସାଇଡ଼ରୁ ଏମିତି ରବର ଇଲାଷ୍ଟିକ୍ ସାବୁନଟିରେ ଲଗେଇଦେବେ। ଲଗାଇବା ଦ୍ୱାରା ସାବୁନଟି ଆମ ହାତରୁ ଜମା ବି ଗଳିବନି, ଆମେ ଆରାମସେ ଲଗେଇକି ଗାଧୋଇବା। ଦେଖନ୍ତୁ ସାଙ୍ଗମାନେ, ଏହି ଟିପ୍ସଟି କେମିତି ଲାଗିଲା, ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଚାଲନ୍ତୁ ସାଙ୍ଗମାନେ, ଆଶା କରୁଛି ସବୁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତେବେ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।